ମୋର ଶ୍ରୋତା ବନ୍ଧୁମାନଙ୍କୁ ଜୟଗୁରୁ ସମ୍ଭାଷଣ। ମଣିଷ ସବୁବେଳେ ଭାବେ ମାନେ ତାରି ଭାଗ୍ୟରେ ହିଁ ସବୁ ଦୁଃଖ ଅଛି ନା, ସବୁ କଷ୍ଟ ଅଛି ନା, ମାନେ ସେ ହିଁ କେବଳ ଦୁଃଖୀ, ମାନେ ସଂସାରର ସବୁଠୁ ବଡ଼ ଦୁଃଖୀ ସିଏ ନା, ଭଗବାନ କେବଳ ତାରି ଉପରେ ନିଷ୍ଠୁର ହେଉଛନ୍ତି, ଏମିତି ମଣିଷ ଭାବେ କି ନାହିଁ? ତ ମାନେ ସବୁ ଦୁଃଖ ଯେମିତି ତା ଭାଗ୍ୟରେ ଅଛି, ସୁଖ ଟିକେ ବି ହେଲେ ନାହିଁ, ମାନେ ଭଲ କୋଠା ଘର ବି ନାହିଁ, ଗାଡ଼ି ଭଲ ନାହିଁ, ରୋଜଗାର ବି ଭଲ ନାହିଁ। ତ ଭାବନ୍ତୁ ନା କେବେ, ଠାକୁରଙ୍କ ଦୟାରୁ ଆମେ ତ ଭଲ ଦେହ ଅଛି, ଆମ ଗୋଡ଼ ହାତ ସବୁ ଠିକ୍ ଅଛି, ଖାଇବାକୁ ଭଲ ପାଉଛେ, ପରିବାର ଲୋକ ବି ସବୁ ଠିକ୍ ଅଛନ୍ତି, ଆମ ଆଖି କାନ ଏସବୁ ବି ସବୁ ଠିକ୍ ଅଛି, ତ ଆମର ଆଉ କ'ଣ ଦରକାର? ଥରେ ସ୍ୱର୍ଗଦ୍ୱାରକୁ ଯାଇ ଦେଖି ଆସ ନା। ତ ଫୁଟପାଥରେ ବସିଥିବା ମଣିଷମାନଙ୍କୁ ଦେଖ, ଆଖି ନଥିବା ଲୋକଙ୍କୁ ଟିକେ ଭାବ, ତ କିଛି ବି ଶୁଣିପାରୁନଥିବା ଲୋକଙ୍କ କଥା ଟିକେ ଭାବ, ଆଉ କିଛି କହିପାରୁନଥିବା ଲୋକଙ୍କ କଥା ଟିକେ ଭାବ। ଆଉ କେବେ ବି ଦେଖିଛ ଆଇସିୟୁରେ ଯେଉଁ ମଣିଷମାନେ, ଯେଉଁ ମଣିଷ ଆଇସିୟୁରେ ପଡ଼ିଥାନ୍ତି, ସେମାନେ ଜୀବନ ସହିତ ସଂଘର୍ଷ କରିଥାନ୍ତି, ତାଙ୍କ କଥା ଟିକେ ଭାବ ନା। ତ ଆପଣ ସେଇ ତୁଳନାରେ ତ ବହୁତ ଭଲରେ ଅଛନ୍ତି, ଖୁସିରେ ଅଛନ୍ତି, ତାହେଲେ ଭଗବାନ ଆପଣଙ୍କୁ ବହୁତ ଭଲରେ ରଖିଛନ୍ତି, କାହିଁକି ସେଇଟା ଭାବୁଛନ୍ତି? ତ ଆପଣଙ୍କୁ କେମିତି ଲାଗିଲା ମୋ କଥାଟି ଆପଣ ନିଶ୍ଚିତ କମେଣ୍ଟରେ ଜଣାଇବେ। ଠିକ୍ ଅଛି, ଟାଟା, thank you for watching.